ଆଚ୍ଛା ଦେଖନ୍ତୁ, ଆମର ଗତ କିଛି ଦିନ ହେଲା ଆମର ଦେଖାଗଲା ଯେ ଖବର ଆସିଲା ଯେ ଲୋଏରସୁକ୍ତେଲ ଯେଉଁ ଏରିଆରେ ଯେଉଁ କେବୁଲ୍ କାମ ଚାଲିଛି, ଇଲେକ୍ଟ୍ରିକ୍ କାମ, ସେଇ କାମ ଏ ଯେଉଁ ଇଲେକ୍ଟ୍ରିକ୍ କେବୁଲ୍ ତାର ଗୁଡ଼ାକ ଚୋରି ହେଇଯାଉଛି। ତ ଲୋଏରସୁକ୍ତେଲ ପ୍ରୋଜେକ୍ଟର ଆଡ଼ମିନ୍ ଏକ୍ଜିକ୍ୟୁଟିଭ୍ ଅଫିସର ଆମକୁ ଯେଉଁ ରିପୋର୍ଟ ଦେଇଥିଲେ, ସେଇ ଆଧାରରେ ଯେଉଁ ଯେଉଁ ସମୟରେ ରିପୋର୍ଟ ଦେଇଛନ୍ତି, ସବସିକ୍ୱେଣ୍ଟଲି ଆମର ସଦର ଥାନାରେ ଚାରୋଟି କେସ୍ ହେଇଥିଲା। ଚାରୋଟି କେସ୍ ତ ଚୋରି ସେକ୍ସନରେ ହେଇଥିଲା। ସଦର PS case number 23, 293 ଆଉ 30 ଆଉ 55। ତ ସେଇ ସମୟରେ ଆମର SP ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟେ ସ୍ପେଶାଲ ଟିମ୍ ଗଠନ କରାଗଲା ସଦର IICଙ୍କ ନେତୃତ୍ୱରେ। ତ ସେଇ ଆଧାରରେ ଆମେ ତଦନ୍ତ କରୁ କରୁ ଗତକାଲି ଆମେ ତିନି ଜଣଙ୍କୁ ମାନେ ଆପ୍ରେହେଣ୍ଡ କରିଛୁ। ତାଙ୍କୁ ଭେରିଫାଇ କଲା ପରେ ଜଣାପଡ଼ିଲା ଯେ ସେମାନେ ରେଲୱେ ଷ୍ଟେସନ ପାଖରେ ଗୋଟେ ଘର ଭଡ଼ା ନେଇକି ସେଇଠି ହିଁ ଚୋରି କରିବା ସାମାନ ଯେତିକି ସବୁ ଇଲେକ୍ଟ୍ରିକ୍ କେବୁଲ୍ ୱାୟାର କରିଥିଲେ, ସେଗୁଡ଼ାକ ସେଠି ସବୁ ଜମା କରିଥିଲେ। ତ ଆମେ ତାଙ୍କୁ ଭେରିଫାଏ କଲା ପରେ ଜଣାପଡ଼ିଲା ସେଇଠିକି ତାଙ୍କର ମେନ୍ ଏକ୍ୟୁଜ୍ ଥିଲା, ଏକ୍ୟୁଜ୍ ଫୈଜାଲ ମଲ୍ଲିକ ଆଉ ଜାଭେଦ ମଲ୍ଲିକ। ଏମାନେ ଦୁଇ ଜଣ ହେଉଛନ୍ତି ୟୁପିର ଗାଜିଆବାଦ ଏରିଆର। ଆଉ ଜଣେ ହେଉଛନ୍ତି ତାଙ୍କର ଯେଉଁ ଗାଡ଼ି, ଯେଉଁ କନଭେନିଏନ୍ସ ସେମାନେ ଯେଉଁ ୟୁଜ୍ କରୁଥିଲେ ଗାଡ଼ି, ଗୋଟେ ମାରୁତି ସୁଜୁକି ଗାଡ଼ି ଏବଂ ସ୍କୁଟି, ତାଙ୍କର ସେ ଅନର୍ ହେଉଛନ୍ତି ଆମର ଶିବ ଶର୍ମା, ଯିଏକି ସମ୍ବଲପୁର ଏରିଆର। ସେମାନଙ୍କୁ ଆମେ ଆପ୍ରେହେଣ୍ଡ କରିକି ଆଣିଛୁ ଏବଂ ଆଣିଲା ପରେ ଉକ୍ତ ଏଇ ଯେଉଁ ଚାରୋଟି କେସ୍ରେ ତା ଦେହରେ ଆମେ ଯେତିକି ଆମର ଚୋରି ହେଇଥିଲା ସମ୍ପୂର୍ଣ୍ଣ ଜିନିଷ ଆମେ ରିକଭରି କରିଛୁ ଏବଂ ତାର ଆନୁମାନିକ ମୂଲ୍ୟ ପାଖାପାଖି 8 ଲାକ୍ସ ଏବଂ 53 ବଣ୍ଡଲ୍ସ, ଯାହାକି ପାଖାପାଖି 6 କିଲୋମିଟର ଲମ୍ବର ହେବ କେବୁଲ୍ ୱାୟାର। ଆଉ ସେଗୁଡ଼ାକ ଜବତ କରିଛୁ। ଆମର ନ୍ୟୁ BNS ଅନୁସାରେ ଆମେ ତାକୁ ପୁରା ପାରାଫର୍ନେଲିଆ ମେଣ୍ଟେନ୍ କରି ଜବତ କରିଛୁ। ଏକ୍ୟୁଜ୍ମାନଙ୍କୁ ଆଜି ଆମେ ଆରେଷ୍ଟ କରିଛୁ। ଆରେଷ୍ଟ କରିକି ଆଜି ଆମେ ତାକୁ କୋର୍ଟ ଚାଲାଣ କରିବୁ।